ଭିନ୍ନକ୍ଷମ ମୋତିରାମ ଗଣ୍ଡ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ଖାଣ୍ଡା ପଞ୍ଚାୟତର କରଣ୍ଡିଆଗୁଡ଼ା ଗ୍ରାମର ଜଗବନ୍ଧୁ ଗଣ୍ଡଙ୍କ ପୁଅ ମୋତିରାମ ଗଣ୍ଡ ବହୁ ବର୍ଷ ପୂର୍ବେ ପୋଲିଓରେ ଆକ୍ରାନ୍ତ ହୋଇ ନିଜର ଦୁଇଟି ଗୋଡ଼ରୁ ଅପଙ୍ଗ ହୋଇଯାଇଥିଲେ। କିନ୍ତୁ ସେ ହାର ମାନି ନାହାନ୍ତି। ସେ ଜଣେ ସ୍ୱାଭିମାନୀ ପୁରୁଷ। ନିଜର ପରିବାର ଭରଣ ପୋଷଣ ପାଇଁ ଉମରକୋଟ ନିକଟସ୍ଥ ଅଧିକାରୀଗୁଡ଼ା ଗ୍ରାମର ମାଧବ ଚନ୍ଦ୍ର ବୈରାଗୀଙ୍କ ସାଇକେଲ ଦୋକାନରେ କାମ କରନ୍ତି ଏବଂ ଉକ୍ତ ଦୋକାନରୁ ଯାହା ପ୍ରାପ୍ୟ ପାଆନ୍ତି, ସେଥିରୁ ନିଜର ପରିବାରକୁ ଭରଣ ପୋଷଣ କରିଥାନ୍ତି।
ପରିବାର କେମିତି ପାଳନ ପୋଷଣ କରୁଛ?
ମୁଇଁ ସେ ଅଧିକାରୀ ଗୁଡ଼ା ଯାଉଛି ଆରୁ ଟୁକୁର ମୁକୁର ସାଇକେଲ କାମ କରୁଛି। ଦୁଇ ପଇସା ରୋଜଗାର କରିକିନା ଆଣିକିନା ପିଲାଟୁକୁ ପୋଷୁଛି।
ତମକୁ ସରକାରର କୌଣସି ସହାୟତା ପାଇଛ ନା ନାହିଁ?
କିଛି ନାଇଁ ଆଜ୍ଞା, କାଲି ପେନସନ୍ ଏକା।
ପେନସନ କେତେ ପାଉଛ?
700 ଟଙ୍କା।
ସେତିକି ଟଙ୍କାରେ ତମର ପରିବାର ପୋଷଣ ହେଇଯାଉଛି?
ଏ ଟୁକୁର ମୁକୁର ଚାଲୁଛି ଆଜ୍ଞା। ଆଜ୍ଞା, ମୁଇଁ ସେଠି ଯାଇଥିଲି ସେ ବିଡ଼ିଓ ପାଖରେ ଆଜ୍ଞା। ସେ ଆସ, ଆମେ ତୋର ପାଇଁ ଗୋଟେ ଘର ଯୋଜନା କରିଦେବୁ, ସବୁ ଡକୁମେଣ୍ଟ ଆଣ ବୋଲିକରି କହିଲା। ସେ ଯିବା ଗଲାବେଳେ ଆଉ କିଏ କହିଥିଲା ତୁଇ ଆସିଲୁ ଏଠି, ସେମିତି କହିଲା ଆଜ୍ଞା। ସେଠୁ ମୁଇଁ ପଲାଇ ଆସିଲି ଘରକୁ ଆଉ।
ଏଟା କେବର କଥା?
ସେଇଟା ହେଇଛି ଆଜ୍ଞା ଗୋଟେ 5-6 ବର୍ଷ ପୁରା ହେଇଛି।
ତାଙ୍କ ପରିବାର କହିଲେ ବାପା, ସ୍ତ୍ରୀ, ଚାରୋଟି ଛୋଟ ଝିଅ ଏବଂ ସେ ନିଜେ, ମୋଟ 7 ଜଣ। ନିଜର ବୋଲି କେବଳ ଭଙ୍ଗା ଘରଟିଏ, ଆଉ କିଛି ବି ନାହିଁ। କିନ୍ତୁ ସରକାରର ବିଭିନ୍ନ ଯୋଜନା ଗୁଡ଼ିକ ଥାଇ ମଧ୍ୟ ମୋତିରାମଙ୍କ ପାଖରେ କୌଣସି ଯୋଜନା ପହଞ୍ଚି ପାରୁନାହିଁ। କେବଳ ବାର୍ଦ୍ଧକ୍ୟ ଭତ୍ତା ମାସିକ 700 ଟଙ୍କା ମିଳେ। ଏପରି ମାହାଙ୍ଗା ଦୁନିଆରେ 700 ଟଙ୍କାରେ କିପରି ଭାବେ 7 ଜଣ ପରିବାର ଚଳିବ, ତାହା ଚିନ୍ତାର ବିଷୟ।
ପିଲାବେଳୁ ନା କି ଏବେ ମଝିରେ ହେଇଥିଲା?
ନାଇଁ ତ।
ପିଲାବେଳୁ?
ପିଲା ବେଳୁ ତାର ଅସୁବିଧା ହେଇଗଲା।
ହଁ। ତମକୁ କିଛି ସରକାରୀ ଯୋଜନା ମିଳିଛି ନା ନାହିଁ?
ନାଇଁ ତ, କିଛି ନାହିଁ। ପିନ୍ଧିନି ପଇସା ଟିକେ ପାଉଛି ଯେ।
ସେ ପ୍ରଧାନମନ୍ତ୍ରୀ ଆବାସ ଗୃହ ଏବଂ ଗୋଟିଏ ସାଇକେଲ ମରାମତି ଦୋକାନ ନିମନ୍ତେ ଉମରକୋଟ ବ୍ଲକରେ ଲୋନ୍ ଆବେଦନ ପତ୍ର ଦାଖଲ କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ମିଳିଲା ନାହିଁ। ହେଲେ ମଧ୍ୟ ସେ ହାର ନ ମାନି ନିଜର ଜୀବନଶୈଳୀଟିକୁ ବଢ଼ାଇ ଚାଲିଛନ୍ତି ଏବଂ ସେ ସରକାରଙ୍କ ପାଖରେ ନିବେଦନ କରିଛନ୍ତି କି ଗୋଟିଏ ଆବାସ ଗୃହ ଓ ସାଇକେଲ ଦୋକାନ ପାଇଁ ଲୋନ୍ ମିଳିଲେ ସରକାରଙ୍କ ପାଖରେ ଗୁହାରି କରିଛନ୍ତି। ଉମରକୋଟ ବ୍ଲକ ପ୍ରତିନିଧି କୁନା ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା। ବାଇକ୍ ଦୁର୍ଘଟଣାରେ ସାନ ଭାଇର ମୃତ୍ୟୁ, ବଡ଼ ଭାଇ ଗୁରୁତର। ଏଭଳି ଘଟଣା ଘଟିଛି ବାସୁଦେବପୁର ଚାରିପୋଖରିଆ ନିକଟରେ। ମୃତକ ହେଲେ ବାଲେଶ୍ୱର ଜିଲ୍ଲା ସିଲାଙ୍ଗ ଥାନା ଅନ୍ତର୍ଗତ ଚକସାର୍ଥା ଗ୍ରାମର ନିମାଇ ବର୍ମନଙ୍କ ପୁଅ ସୁଶାନ୍ତ ବର୍ମନ ଓ ଗୁରୁତର ଜଣକ ହେଲେ ମୃତକଙ୍କ ସମ୍ପର୍କୀୟ ଭାଇ ଲକ୍ଷ୍ମଣ ବର୍ମନ। ସୁଶାନ୍ତଙ୍କ ଜେଜେବାପାଙ୍କର କିଛିଦିନ ତଳେ ମୃତ୍ୟୁ ହୋଇଥିଲା। ଆଜି ସୁଶାନ୍ତ ତାଙ୍କ ଜେଜେଙ୍କ ଶୁଦ୍ଧିକ୍ରିୟାରେ ଯୋଗ ଦେବା ପାଇଁ ବାସୁଦେବପୁର କସିଆଠାରେ ଥିବା ସମ୍ପର୍କୀୟଙ୍କ ଘରକୁ ଖବର ଦେବା ପାଇଁ ଆସିଥିଲେ। ଖବର ଦେଇ ଫେରୁଥିବା ବେଳେ ଚାରିପୋଖରିଆଠାରେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଲୁହା ପାଇପ୍କୁ ଧକ୍କା ଦେଇଥିଲେ। ଫଳରେ ଘଟଣାସ୍ଥଳରେ ସୁଶାନ୍ତର ମୃତ୍ୟୁ ହୋଇଥିବା ବେଳେ ଲକ୍ଷ୍ମଣ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ି ରହିଥିଲେ। ଖବର ପାଇ ବାସୁଦେବପୁର ଅଗ୍ନିଶମ ବିଭାଗ ପହଞ୍ଚି ଲକ୍ଷ୍ମଣଙ୍କୁ ବାସୁଦେବପୁର ମେଡିକାଲରେ ଭର୍ତ୍ତି କରିଥିଲେ। କିଛି ସ୍ଥାନୀୟ ଲୋକେ ସୁଶାନ୍ତଙ୍କୁ ମଧ୍ୟ ବାସୁଦେବପୁର ଡାକ୍ତରଖାନାକୁ ଆଣିଥିଲେ। ହେଲେ ଡାକ୍ତର ସୁଶାନ୍ତଙ୍କୁ ମୃତ ଘୋଷଣା କରିଥିଲେ। ପାରଳାଖେମୁଣ୍ଡି, ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା କୃଷକ ସଂଘର ଧାରଣା ବିକ୍ଷୋଭ ପରେ ଜିଲ୍ଲା ପ୍ରଶାସନ ଚେତା ପଶିବାର ଦେଖିବାକୁ ମିଳିଛି। କୃଷକମାନଙ୍କଠାରୁ ଟୋକନ ସଂଗ୍ରହ କରି ପ୍ରଶାସନ ଧନ ସଂଗ୍ରହ ପ୍ରକ୍ରିୟା ଆଜି ଆରମ୍ଭ କରିଛନ୍ତି। ଗଜପତି ଜିଲ୍ଲା କୃଷକ ସଂଘର ସଭାପତି ସୂର୍ଯ୍ୟ ନାରାୟଣ ପଟ୍ଟନାୟକ କହିଛନ୍ତି ଯେ ଗତ 3 ମାସ ହେଲା ଚାଷୀମାନଙ୍କୁ ଟୋକନ ଦିଆଯାଇଥିଲା। ହେଲେ ବିଭିନ୍ନ କାରଣରୁ ସେହି ଟୋକନ ଥାଇ ମଧ୍ୟ ଧାନ କିଣାଯାଉନଥିଲା। ଏଥିନେଇ 4 ମାସ ଅସନ୍ତୋଷ ପ୍ରକାଶ କରୁଥିଲେ। ଆଜି ସମସ୍ତ ଚାଷୀ ଏକତ୍ରିତ ହୋଇ ଏହା ବିରୋଧରେ ଆନ୍ଦୋଳନ କରୁଥିଲେ।
ପାରଳାଖେମୁଣ୍ଡି ପୋଲିସ ଛକଠାରେ ବହୁ ଚାଷୀ କୃଷକମାନଙ୍କଠାରୁ ବିରାଟ ରାଲିରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଗଜପତି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଚାଷୀମାନଙ୍କଠାରୁ ଟୋକନ ସଂଗ୍ରହ କରାଯାଇ ଧାନ କ୍ରୟ ପ୍ରକ୍ରିୟା ଆରମ୍ଭ କରାଯାଇଛି।
ରେଢୁଆ ଗ୍ରାମ ପଞ୍ଚାୟତର ନୂଆଗଡ଼ ପ୍ରାଥମିକ ବିଦ୍ୟାଳୟ ଅନ୍ୟତ୍ର ସ୍ଥାନାନ୍ତର ପ୍ରତିବାଦରେ ଧାରଣା ଓ ବିକ୍ଷୋଭ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ରେଢୁଆ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ସରକାରୀ ପ୍ରାଥମିକ ବିଦ୍ୟାଳୟ ରହିଛି। ଏହି ବିଦ୍ୟାଳୟରେ ପ୍ରାୟ 95 ଭାଗ ଛାତ୍ରଛାତ୍ରୀ ଅନୁସୂଚିତ ଜାତିର ଅଟନ୍ତି। ଏହି ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ପ୍ରାୟତଃ ଦିନ ମଜୁରିଆ ଶ୍ରେଣୀର। ପିଲାମାନଙ୍କ ଘର ପାଖ ବିଦ୍ୟାଳୟରେ ପାଠ ପଢ଼ାଇବାକୁ ଛାଡ଼ି ସେମାନେ ମଜୁରୀ ଲାଗିବା ପାଇଁ ଚାଲିଯାଆନ୍ତି। ଅଭିଭାବକମାନେ ଜାଣିବାକୁ ପାଇଲେ ଆମ ବିଦ୍ୟାଳୟ ପ୍ରାୟ 1 କିଲୋମିଟର ଦୂର ସରକାରୀ ଉପରା ବିଦ୍ୟାଳୟ ବାରତିରାରେ ମିଶ୍ରିତ କରାଯାଉଛି। ସବୁଠାରୁ ଦୁଃଖର ବିଷୟ ଯେ ଅଭିଭାବକମାନେ ଦୂର ଥିବା ବିଦ୍ୟାଳୟକୁ ପିଲାମାନଙ୍କୁ ପଠାଇବାକୁ ଚାହୁଁନାହାନ୍ତି, କାରଣ ଉକ୍ତ ବିଦ୍ୟାଳୟକୁ ଯିବାକୁ ହେଲେ ପିଲାମାନଙ୍କୁ ଜଗତସିଂହପୁର ବର୍ତ୍ତି ମୁଖ୍ୟ ରାସ୍ତାରେ ପ୍ରତିଦିନ ଶହ ଶହ ଗାଡ଼ି ମଟର ଭିତରେ ଯିବା ଆସିବା କରିବାକୁ ପଡ଼ିବ। ତେବେ ଏହି ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ସରକାରଙ୍କ ନିୟମ ମୁତାବକ ଠିକ୍ ଅଛନ୍ତି। କେଉଁ ପରିସ୍ଥିତିରେ ବିଦ୍ୟାଳୟକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଛି, ଏନେଇ ସେମାନେ ପ୍ରଶ୍ନ କରିଛନ୍ତି। ଏହି ପ୍ରତିବାଦରେ ଅଭିଭାବକ ଓ ଗ୍ରାମବାସୀ ମଣ୍ଡଳ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଜଗତସିଂହପୁରରୁ ଉମାକାନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା।